ଦୁଇ ଯୋଡ଼ିଙ୍କ ପାଇଁ ଆପଣ କ'ଣ କହିବେ? କେମିତି ଭଲ ପାଇବାର ସେଇ ଶବ୍ଦ ଗୁଡ଼ିକ ରହିବ ଆପଣଙ୍କର?
ଯେତେବେଳେ ଖାଲି ସମୟରେ ମୁଁ ଯେତେବେଳେ ଆସିଛି ଭାଇଙ୍କ ପାଖରେ କେଉଁ କାମ ନେଇକି ହଉ କି କେବେ କେବେ ଭାଉଜଙ୍କୁ ଟିକେ ଦେଖା କରିବାକୁ ହଉ, ଆଉ ଗୋଟେ ଏଭଳି ଦରଦୀ ମଣିଷ ସେ ଖାଇବାକୁ ନ ଦେଇକି ତ ଛାଡ଼ିବେନି। ମୋ ପରିବାରର ସୁଖ ଦୁଃଖ ସହିତ ବି ତାଙ୍କ ଆଖିରୁ ଲୁହ ଦି ଟୋପା ପଳେଇ ଆସେ। ସେଇଟା ଭାରି ଖୁସି ଲାଗେ ଭାଉଜଙ୍କଠୁ ଯେ ଗୋଟେ ନିଜର ବଡ଼ ଭଉଣୀ ଭଳିଆ, ଭାଉଜ ଭଳିଆ ତାଙ୍କଠୁ ସ୍ନେହ ଶ୍ରଦ୍ଧା। ଆମେ ଖାଲି ନୁହଁ, ଇଏ ଓଲ୍ଡ ଟାଉନ୍ ନୁହଁ, ଏ ସମଗ୍ର ପାଖାପାଖି ସମସ୍ତେ। ଆଉ ଭାଉଜଙ୍କର ଯଦି ସେତିକି ସହଯୋଗ ନଥାନ୍ତା, ଭାଇ 40 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରାଜନୀତିରେ ସକ୍ରିୟ ନଥାନ୍ତେ। ତାଙ୍କର ପୁଅ ଝିଅମାନଙ୍କୁ ଯେତିକି ସେ ଷ୍ଟ୍ରଙ୍ଗ କରେଇଛନ୍ତି, ତିନୋଟି ଝିଅ ଯୋଡ଼ିଏ ପୁଅ, ସମସ୍ତେ ଭଲ ଉଚ୍ଚ ଶିକ୍ଷିତ, ସମସ୍ତେ ଶାଶୁ ଘରେ ଯାଇକରି ଭଲ ସଂସ୍କାରରେ ଯାଇଛନ୍ତି ବୋଲି ଚଳିପାରୁଛନ୍ତି। ଆଜିକାଲି ସେଇଟା ଗୋଟେ ବ୍ୟତିକ୍ରମ ହେଉଛି। ଆଉ ମନ ଭିତରେ ଭାଇ ଭାଉଜଙ୍କର ଜମା ହେଲେ ଗୋଟେ ସେ ଯେଉଁ ଗୋଟେ ବଡ଼ ଗର୍ବ ଅହଙ୍କାର କିଛି ନାହିଁ। କ୍ଷମତା ଥିଲେ ଯେତିକି, କ୍ଷମତା ନଥିଲେ ସେତିକି। ତେଣୁ ସୁର ଭାଇ ଆଉ ଭାଉଜ ହେଉଛନ୍ତି ମାଟିର ମଣିଷ। ମାଟି ସହିତ ଯୋଡ଼ି ହେଇ ରହିବାକୁ ଭାଇଙ୍କୁ ଭଲ ଲାଗେ। ଭାଉଜ ମଧ୍ୟ ତାଙ୍କୁ ଯେତିକି ପ୍ରେରଣା ସହଯୋଗ ଦେଇଛନ୍ତି, ସେଥିପାଇଁ ଗୋଟେ ପୂର୍ଣ୍ଣ ପରିବାର। ଜୋଇଁ ରାଜନୀତିରେ ରହିଲେ ପ୍ରସାଦ ଭାଇ, ହଁ, ସେଠି ଝିଅଟିକି ଯଦି ସେଇ ସଂସ୍କାରରେ ସେ ନ ଛାଡ଼ିଥାନ୍ତେ, ସେଠି ସେ ମଧ୍ୟ ଆଡ଼ଜଷ୍ଟ କରିବା କଷ୍ଟ ହେଇଥାନ୍ତା। ଏଠି ଦି ପୁଅ ଆପଣ ଦେଖୁଛନ୍ତି, ଦି ପୁଅ ମଧ୍ୟ ଆଜି ରାଜନୀତିକି ବାହାରିଲେଣି। ତେଣୁ ଗୋଟେ ମାଆର କର୍ତ୍ତବ୍ୟ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ଏସବୁ ଭାଉଜଙ୍କଠୁ ଶିଖିବାର ଅଛି।
ଯେ ଗୋଟେ ଘରେ ଆମେ ନା ବାପା ନା ମା ନା ଦି ପୁଅ ନା ଦି ବୋହୂକୁ ମାନେ କାହାକୁ ଖୁଣି ହବନି, ମାନେ କେହି ଗୋଟେ ଅଲଗା ମ୍ୟାଟେରିଆଲ ଏମିତି ଆମେ କିଛି ମାନେ ଖୁଣି ପାରିବାନି। ସମସ୍ତଙ୍କର ଗୁଣ ସମାନ ଆଉ ସମସ୍ତେ ତାଙ୍କୁ ସମ୍ମାନ ବି ଦିଅନ୍ତି। ଏସବୁ ସମ୍ଭବ ହଉଛି କେମିତି କି? ମାନେ ଏମିତି ଦୁନିଆରେ ଏମିତି ଗୋଟେ ପରିବାର ବି ଅଛି ବୋଲି ଆମେ କେମିତି
ଦେଖନ୍ତୁ, ଏର ସବୁଠୁ ବଡ଼ ମାନେ ନିଦର୍ଶନ ହେଉଛି ଗୋଟେ ତ୍ୟାଗ, ତ୍ୟାଗରୁ ଭୋଗ। ଆଜିକାଲି କ'ଣ ହେଇଛି, ଯୁବ ପୁଅ ଝିଅଙ୍କ ଭିତରେ ଯେଉଁଟା ବିଲକ୍ଷଣ ଦେଖାଦେଉଛି, ସବୁ ମାଆମାନଙ୍କୁ ଅନୁରୋଧ କରିବି ଆଗ ତ୍ୟାଗ କରିବା ପିଲାଙ୍କୁ ଶିଖାନ୍ତୁ। ଛୋଟ ଛୋଟ କଥାକୁ ନେଇକରି ଜିଦ୍ଦି କରିବା, ବୋହୂଟିଏ ପର ଘରରୁ ଝିଅଟିଏ ଆସିଲେ ତାକୁ କେମିତି ଶାଶୁ ଆପଣେଇବ, ସେ ମା ବୋହୂର ମାଆଙ୍କର ମଧ୍ୟ କର୍ତ୍ତବ୍ୟ ଯେ ସିଏ କେମିତି ପର ଘରେ ଆଡ଼ଜଷ୍ଟ କରିବା ଶିଖେଇବା। ଇଏ ପରସ୍ପର ଗୋଟେ ଆଦାନ ପ୍ରଦାନ ଥାଏ। ଆଉ ତ୍ୟାଗ ହେଉଛି ସବୁଠୁ ବଡ଼ ଜିନିଷ ଯେଉଁଠି ଝିଅମାନେ ନିହାତି କରିବା ଦରକାର। ଆଉ ସେଇଟା ଏବେ ନାହିଁ ବୋଲି ପ୍ରାୟ କ୍ଷେତ୍ରରେ ଦେଖୁଛନ୍ତି ଘରେ ଘରେ ଆଜି ଗୋଟିଏ ମାନେ ତ୍ୟାଗ ଜିନିଷ ଆଉ ଆସୁନି ବୋଲି ଘର ବହୁତ ନଷ୍ଟ ହେଉଛି, ଯେଉଁଟାକି ଭାଇ ଭାଉଜଙ୍କଠୁ ଶିଖିବାର ଅଛି। ଆଉ ତାଙ୍କ ଆଦର୍ଶ ଏଇ ପାଖାପାଖି ସାହି ପଡ଼ିଶା ଧରିକି ସବୁଠି ସେଇ ରିଫ୍ଲେକ୍ସନଟା ଅଛି।
ଆଚ୍ଛା, ଆପଣଙ୍କର ସାଥୀ, ଯୋଉ ସାଥୀ ତ ନୁହେଁ, ସିନିୟର ସିଏ ଅଛନ୍ତି, କେବେ ଯୁକ୍ତିତର୍କ ହେଇନି ସୁର ଭାଇଙ୍କ ସହିତ କୌଣସି କଥାକୁ ନେଇକି?
ଦେଖନ୍ତୁ, ମୁଁ ଯେତେବେଳେ ଏଠିକି ବୋହୂ ହେଇକି ଓଲ୍ଡ ଟାଉନ୍ ଆସିଛି, ସେବେଠୁ ସିଏ ସମସ୍ତଙ୍କର ମୁରବୀ ଆଉ ମୋ ସ୍ୱାମୀଙ୍କର ମଧ୍ୟ ଗୋଟେ ବଡ଼ ଭାଇ ଭଳି। ତେଣୁ ଆମେ ସେଇ ହିସାବରେ ତାଙ୍କୁ ସବୁ ଦେଖିଛୁ, ଗ୍ରହଣ କରିଛୁ। ବଡ଼ ଭାଇ ଆଉ ଗୋଟେ ଦେଢ଼ଶୁରଙ୍କ ସହିତ ଯେମିତି ଇଏ, ମୁଁ ଭାଇଙ୍କ ଆଗରେ କିଛି କହେନି, କିନ୍ତୁ ବେଳେବେଳେ ଟିକେ ଧୀର କିରି କହିଦିଏ, ଧୀର କିରି କହିଦିଏ ଯେ ଏବେ ଭାଇ କହିଲେ ତୁ ଗୋଟେ କ'ଣ ପାଇଁ ଲେଖିକି ଦେଲୁ ବାୟୋଡାଟା? ମୁଁ କହିଲି ଭାଇ ଏଇଟା ଏକାମ୍ର ପାଇଁ ଦେଉଛି। ନା, ମୁଁ ତ ତୋର ଲେଖିକି ଦେଇଦେଇଛି ଆଉ ଲୋକସଭା ପାଇଁ, ଆଉ ଏଇଟା ଗୋଟାଏ କ'ଣ ଦେଉଛୁ? ମୁଁ କହିଲି ଭାଇ ମୁଁ କେମିତି ଲଢ଼ିବି ଯଦି ମନ୍ମଥ ଭାଇ କହୁଛନ୍ତି ସେ କେଉଁଥିରୁ ଟିକେଟ୍ ନେବେ ଜଣାପଡ଼ୁନି, ଆଉ ଆପଣ କେମିତି ମୋ ନିଷ୍ପତ୍ତି ନେଇଯାଉଛନ୍ତି? ନା ହଉ ଦେଖିବା ବୁଝିବା। ମୁଁ କହିଲି ନାଇଁ, ଆଗ ନିଷ୍ପତ୍ତି ନିଅନ୍ତୁ, ଯଦି ଆପଣଙ୍କ ପରିବାର ଆଉ ଆପଣ ଆମ ସାଙ୍ଗରେ ରହିବେ ତାହେଲେ କଂଗ୍ରେସ ନିଶ୍ଚୟ ଭଲ କରିବ।
ବୋଧେ କଂଗ୍ରେସର ଗୋଟିଏ ଆଖି ଦୃଶିଆ ଚେହେରା ଆମେ ସୁର ଭାଇକି ଜାଣୁ ନା କ'ଣ?
ତାଙ୍କର ଭାଇ ତ୍ୟାଗ ଅଛି କଂଗ୍ରେସ ପାଇଁକି ମଧ୍ୟ। ସୁର ଭାଇ, ସୁର ଭାଇଙ୍କ ଯୋଗୁଁ କଂଗ୍ରେସ, ପରସ୍ପର ନେତାକୁ ନେଇକି କର୍ମୀ, କର୍ମୀକୁ ନେଇକି ନେତା। ତେଣୁ ସୁର ଭାଇ ଗୋଟିଏ କଂଗ୍ରେସର ସଚ୍ଚୋଟ କର୍ମୀ। ସମୟର ଆହ୍ୱାନ କ୍ରମେ କ'ଣ ଅସୁବିଧା ସୁବିଧା ହେଉଛି ସେଇଟା କେବଳ ସୁର ଭାଇଙ୍କ କ୍ଷେତ୍ରରେ କାହିଁକି, ଯେଉଁମାନେ ତ ରାଜନୀତି ଆରମ୍ଭ କରିବେ ସେ ଚାହିଁବେ ଯେ ଗୋଟେ ଅନୁକୂଳ ଗତିରୁ ତାଙ୍କର ଷ୍ଟାର୍ଟ ହଉ, ଯେଉଁ ମାନେ ତାଙ୍କ ପୁଅମାନଙ୍କ କଥା କହୁଛି। କିନ୍ତୁ ପାର୍ଟି ପାଇଁ ସେ ବି ଦେଇଛନ୍ତି, ପାର୍ଟି ମଧ୍ୟ ତାଙ୍କୁ ବହୁତ କିଛି ଦେଇଛି।